ପ୍ରାଥମିକ ଟ୍ରେଣ୍ଡରେ ବିଜେଡିର ଏକପାଖିଆ ବିଜୟ। 265ରୁ ଅଧିକ ଆସନରେ ଆଗୁଆ ଶଙ୍ଖ। ଶଙ୍ଖନାଦରେ ନିଷ୍ପ୍ରଭ ପଦ୍ମ ଆଉ ହାତ। ତେବେ ପୂର୍ବର ସମସ୍ତ ଆକଳନକୁ ଅପ୍ରତ୍ୟାଶିତ ଭାବରେ ଭୁଲ ପ୍ରମାଣିତ କରି ଶାସକ ବିଜେଡି ହାସଲ କରିବାକୁ ଯାଉଛି ଏକତରଫା ବିଜୟ। ଅବଶ୍ୟ ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଅଞ୍ଚଳରେ ଭୋଟ ଗଣତି ଶେଷ ହୋଇନାହିଁ। ତେବେ ଯେଉଁ ଅନୁପାତରେ ବିଜେଡି ଅଗ୍ରଣୀ ହାସଲ କରିସାରିଛି, ଏଠାରୁ ଦଳ ପରାଜିତ ହେବା ବା ଟ୍ରେଣ୍ଡରେ ବିଶେଷ ଫରକ ଆସିବା ଏକ ପ୍ରକାରର ଅସମ୍ଭବ। ପଞ୍ଚାୟତ ନିର୍ବାଚନରେ ଶାସକ ବିଜେଡି ବିଜୟ ହାସଲ କରିବ ଏ କଥା ତ ଜଣାଥିଲା, ମାତ୍ର ଦଳ 2017ର ରେକର୍ଡ ଭାଙ୍ଗିବାକୁ ଯାଉଛି ଏକଥା ହୁଏତ ଖୁବ୍ କମ୍ ଲୋକଙ୍କୁ ଜଣାଥିଲା। ରାଜନୀତି ବିଶାରଦମାନେ ମଧ୍ୟ ଶାସକ ବିଜେଡିର ଏଭଳି ଅପ୍ରତ୍ୟାଶିତ ବିଜୟକୁ ଦେଖି ସ୍ତମ୍ଭୀଭୂତ ହୋଇଯାଇଛନ୍ତି। ସେପଟେ ନିଜକୁ ରାଜ୍ୟର ପ୍ରମୁଖ ବିରୋଧୀ ବୋଲାଉଥିବା ଏବଂ 2017ରେ ମଧ୍ୟ ଫଳାଫଳ ସେହିପରି ଆଣିଥିବା ବିଜେପି କିନ୍ତୁ ଏଭଳି ଫଳ ଦେଖି ଚକିତ ହୋଇପଡ଼ିଛି। ଦଳର ନେତୃବୃନ୍ଦ ଶାସକ ବିଜେଡିର ଏହି ଅଭୂତପୂର୍ବ ଅଭ୍ୟୁଦୟ ଏବଂ ନିଜର ଏ ଅପ୍ରତ୍ୟାଶିତ ବିପର୍ଯ୍ୟୟକୁ ସାମ୍ନା କରିବାକୁ ସାହସ ଜୁଟାଇ ପାରୁନାହାନ୍ତି।
ଆମେ ନିଶ୍ଚିତ ଭାବେ ଭାବୁଛୁ ୟା ଭିତରେ, ୟା ପଛରେ ବଡ଼ ରହସ୍ୟ ରହିଛି। ବିଜେଡ଼ି କେବଳ ଆମ ବିରୁଦ୍ଧରେ ନାହିଁ, ବିଜେଡ଼ି ସହିତ ଆମ ବିରୁଦ୍ଧରେ ଅଛନ୍ତି ରାଜ୍ୟର ପ୍ରଶାସନିକ ବ୍ୟବସ୍ଥା, ପୋଲିସ ବିଭାଗ, ପୋଲିଂ ଅଫିସର ଠାରୁ ଆରମ୍ଭ କରି ପ୍ରିଜାଇଡ଼ିଂ ଅଫିସର ଠାରୁ ଆରମ୍ଭ କରି up to head of the state ଯିଏ ହେଉଛନ୍ତି ଷ୍ଟେଟ୍ ଇଲେକ୍ସନ୍ ଅଫିସର, ଏ ସମସ୍ତଙ୍କ ଭିତରେ ଗୋଟେ ଅନହୋଲି ଆଲିଆନ୍ସ ହେଇଛି ଏବଂ ସେ ଆଲିଆନ୍ସର ଫଳ ଆମେ ବର୍ତ୍ତମାନ ଦେଖୁଛୁ। କାରଣ ଏଭଳି ଫଳ ଆସିବ ବୋଲି ଆମେ କେବେ ଆଶା କରିନଥିଲୁ।
ତେଣେ କଂଗ୍ରେସ ଅଧାରୁ ଅଧିକ ଜିଲ୍ଲାରେ ଖାତା ଖୋଲିବାକୁ ବି ସମର୍ଥ ହୋଇନଥିବା ବେଳେ 2024 ପାଇଁ ଏବେଠାରୁ ରାଜ୍ୟରେ ଦଳର ସ୍ଥିତି ସଜାଡ଼ିବାକୁ ଯେଉଁ ଅଙ୍କ କଷୁଥିଲା, ସେଥିରେ ଲାଗିଛି 440 ଭୋଲ୍ଟର ଶକ୍ତ ଝଟକା। ତେଣୁ ଦଳକୁ ନିଜ ଆଗାମୀ ପଦକ୍ଷେପ କ'ଣ ରହିବ କିଛି ବୁଦ୍ଧିବାଟ ଦେଖାଯାଉନାହିଁ।
ଏ ଭୋଟକୁ ଆମେ ନବୀନ ବ୍ରାଣ୍ଡ ବୋଲି କହିପାରିବାନି। କାରଣ ହେଉଛି, ନିର୍ବାଚନ ସମୟରେ ଆପଣ ଦେଖିଛନ୍ତି ନିର୍ବାଚନ ମଣ୍ଡଳୀ ଯେଉଁ ଜୋନ୍ ଗୁଡ଼ିକ ସବୁ ହେଇଥିଲା, ସେ ଜୋନ୍ରେ କିଭଳି ଭାବରେ ତାଙ୍କର ନେତାମାନେ ପ୍ରଶ୍ନର ଶରବ୍ୟ ହେଇଥିଲେ। ଯେଉଁଠି ଭୋଟ ବିଜେଡ଼ି ବିରୁଦ୍ଧରେ ଯାଉଛି, ସେଠି ଦେଖିଲେ ବିଜେଡ଼ି କୁଜି ନେତାମାନେ ସବୁ ଗଣ୍ଡଗୋଳ କରୁଛନ୍ତି।
ଆଉ ଶାସକ ବିଜେଡି ନିଜର ଏହି ଆଶାତୀତ ସଫଳତାରେ ଗଦଗଦ ହୋଇପଡ଼ିଛି। ସଫଳତାର ସମସ୍ତ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନକୁ ଦେଇଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ହିଁ ଦଳକୁ ତୃଣମୂଳ ସ୍ତରରେ ଏତେ ଲୋକପ୍ରିୟ କରିଛି ବୋଲି ଶାସକ ବିଜେଡିର ବିଶ୍ୱାସ।
ଆମେ ତ ଆଶା କରୁଛୁ ନିଶ୍ଚିତ ଭାବରେ ସବୁ ଜୋନ୍ ଯାକ ଆମ ବିଜୁ ଜନତା ଦଳ ଜିତିବ, କାରଣ ଆମେ ସରକାରରେ ସବୁ କାମ ସାଧାରଣ ଲୋକଙ୍କର ଯେଉଁ କାମ କରିଛୁ ସେ କାମର ପ୍ରଚାର ପ୍ରସାର କରିଛୁ, ସାଧାରଣ ଲୋକଙ୍କୁ ବୁଝେଇଛୁ। ଆମର ପ୍ରିୟ ନେତା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ଯୋଜନା ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇଛୁ। ତେଣୁ ଆମକୁ ଲୋକ ଭୋଟ ଦେଇଛନ୍ତି, ଲୋକଙ୍କର ଆଦେଶ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଅଛି।
ପରବର୍ତ୍ତୀ 2 ଦିନରେ ଅବଶିଷ୍ଟ 538ଟି ଜିଲ୍ଲା ପରିଷଦ ଆସନ ପାଇଁ ହୋଇଥିବା ମତଦାନର ହେବ ଗଣତି। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ବିଜେପି ସପକ୍ଷରେ ଯେଉଁଭଳି ଭାବରେ ପ୍ରଚଣ୍ଡ ଲହର ଦେଖିବାକୁ ମିଳିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏହା ବଜାୟ ରହିଲେ ବିଜେଡି ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଏକ ଶକ୍ତ ମୂଳଦୁଆ ପାଇବ। ସେପଟେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଦ୍ୱିତୀୟ କିମ୍ବା ତୃତୀୟ ସ୍ଥାନରେ କିଏ ରହିବ ସେ ନେଇ ଲାଗିଥିବା ଭିଡ଼ାଓଟରା ବି ଶାସକ ବିଜେଡି ଉପରେ କିଛି ପ୍ରଭାବ ପକାଇବ ନାହିଁ। କାରଣ ପ୍ରଥମ ଏବଂ ଦ୍ୱିତୀୟ ଦଳ ମଧ୍ୟରେ ବ୍ୟବଧାନ ଏତେ ଅଧିକ ଯେ ଏହାକୁ ପ୍ରତିଦ୍ୱନ୍ଦ୍ୱିତା ବୋଲି କୁହାଯାଇପାରିବ ନାହିଁ। ହଁ, ବିଜେପି ପାଇଁ ଏକମାତ୍ର ଆଶ୍ୱାସନା ହେଉଛି ଦଳ ଅଧିକାଂଶ ସ୍ଥାନରେ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ କେଉଁ ଦଳ କେତେ ପ୍ରତିଶତ ଭୋଟ ପାଇଛନ୍ତି ତାହା ଜାଣିବାକୁ ଆମକୁ ଆଉ 2 ଦିନ ଅପେକ୍ଷା କରିବାକୁ ପଡ଼ିବ। Bureau report, Zee Media.